କୋରାପୁଟ ଜିଲ୍ଲା କୋଲାବ ଜଳଭଣ୍ଡାରରେ ଅଭାବନୀୟ ଘଟଣା। ଚାଲିଗଲା ତିନି ସାଙ୍ଗଙ୍କ ଜୀବନ। ପରୀକ୍ଷା ସରିବା ପରେ ବିଦ୍ୟାଳୟକୁ ଫେରିଥିଲେ ସଭିଏଁ। ସବୁ ଛାତ୍ରଛାତ୍ରୀ ପରିବାର ସହ ଚାଲି ଯାଇଥିଲେ, କିନ୍ତୁ ଏହି ତିନି ସାଙ୍ଗ ଅପେକ୍ଷା କରିଥିଲେ ତାଙ୍କ ପରିଜନଙ୍କୁ। ସାମାନ୍ୟ ବିଳମ୍ବ ହେବାରୁ ସଭିଏଁ ବାହାରିଥିଲେ କୋଲାବରେ ଗାଧୋଇବା ପାଇଁ, କିନ୍ତୁ ସାମାନ୍ୟ ସମୟର ମଜା ତିନି ଜଣଙ୍କ ଜୀବନ ନେଇଗଲା। ପରୀକ୍ଷା ସରିଥିଲା, ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଦେଖୁ ଦେଖୁ ଉଜୁଡ଼ିଗଲା ତିନି ଜଣଙ୍କ ପରିବାରର ସ୍ୱପ୍ନ। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ପରିବାର ଲୋକେ। ମେଡିକାଲରେ ଉତ୍ତେଜନାତ୍ମକ ପରିସ୍ଥିତି ଦେଖିବାକୁ ମିଳିଛି।
କ'ଣ ମୁଁ ଅଫିସରୁ ତ ଜଷ୍ଟ ବାହାରୁଛି, ଇଆଡ଼ୁ ଫୋନ୍ ହେଲା, ଭଣଜା ପାଣିରେ ବୁଡ଼ି ଯାଇଛି ବୋଲି ଫୋନ୍ କଲେ। ମୁଁ ଯେତେବେଳେ ଆସିଲି, ଦେଖିଲି ଏଇଠି ଆଉ କିଛି ନାହିଁ, ସରିଯାଇଛି। ମୁଁ ସେ ଉପରେ କିଛି ଜାଣିନି ଆଜ୍ଞା, ମୁଁ ଜଷ୍ଟ ପହଞ୍ଚିଲି ଅଫିସରୁ। କେ ଜଣ ଯାଇଲେ କ'ଣ ଜାଣିନି। ମୋର ଭଣଜା ତ ବି ନାହିଁ। ଭଣଜା ବି ମୁଁ କେତେ କ'ଣ ସ୍ୱପ୍ନ ଦେଖିଥିଲି।
ପରୀକ୍ଷା ଦେଇଥିଲେ?
ପରୀକ୍ଷା ଦେଇଥିଲେ, ଆଜି ପରୀକ୍ଷା ସରିଲା, ସେ କାଲି ଘରକୁ ଫେରିଥାନ୍ତା। ନବୋଦୟ ସ୍କୁଲରେ କିଛି ତାଙ୍କର ଦାୟିତ୍ୱ ନାହିଁ, ମୁଁ ଯାହା ଜାଣୁଛି। ସେମାନେ ପାଣି ଗଲେ।
ଭଲ ପାଠ ପଢୁ?
ଭଲ ଭଲ ପଢ଼ୁଥିଲା ସେ।
କ'ଣ ଡାକ ନା କ'ଣ?
ଡାକୁ ନା ଲକି ଥିଲା। ତା ସ୍କୁଲ ନା ଲିଙ୍ଗରାଜ ଖିଲ, ତାଙ୍କ ବାବାଙ୍କ ନାଁ କୃଷ୍ଣଚନ୍ଦ୍ର ଖିଲ। ମୁଁ କ'ଣ ଯାଉଛି, ଏବେ ତଦନ୍ତ କରାଯାଉ, ଅବହେଳାଟା କାହାର, କ'ଣ କେମିତି ସେମାନେ ଚାଲିଗଲେ।
ଘରକୁ ଆସିଥିଲେ ନା?
ଏଇଟା ବହୁତ ମର୍ମାନ୍ତୁକ ଘଟଣା। ଆମେ ସମସ୍ତେ ୟା ପାଇଁ ବ୍ୟଥିତ ଏବଂ ଦୁଃଖିତ। ଆମେ ହଠାତ୍ ଶୁଣିଲା ପରେ ଅଲରେଡ଼ି ଆମେ ସାଙ୍ଗେ ସାଙ୍ଗେ ସେ ସ୍କୁଲ ଅଥରିଟି ସମସ୍ତେ ଡେଡ଼୍ ବଡ଼ିକୁ, ମାନେ ସେଠିକାର ଯେଉଁ ମାନେ ପଢ଼ିଥିଲେ ପିଲାମାନେ, ସେମାନଙ୍କର ଘଟଣାଟି ହେଉଛି ଏମିତି ଯେ ସେମାନେ 10th ପରୀକ୍ଷା ଥିଲା, 10th ପରୀକ୍ଷା ସରିଲା ପରେ ସ୍କୁଲକୁ ଆସିଥିଲେ ଏବଂ ସ୍କୁଲରେ ସେମାନେ ତାଙ୍କର ସେଇ ନିଆ ସ୍କୁଲ ପାଖରେ କୋଲାବ ଡ୍ୟାମ୍ ଥିଲା, ସେଠିକି ଗାଧୋଇବା ପାଇଁ ଯାଇଥିଲେ ଏବଂ ସେଟା ସେ ଗାଧୋଇବା ସମୟରେ ହିଁ ସେମାନେ ବୁଡ଼ିକି ମରିଯାଇଛନ୍ତି। ଏ କଥା ଖବର ଦେଲାବେଳକୁ ତାଙ୍କୁ ଡେଡ଼୍ ବଡ଼ି ସାଙ୍ଗେ ସାଙ୍ଗେ ଏଠିକି ନେଇ ଆସିଲୁ। ନେଇକି ଆସିଲା ପରେ ତାଙ୍କୁ ଡକ୍ଟର ମୃତ ଘୋଷଣା କଲେ।
ପ୍ରାଥମିକ ଯୋଉ ଆପଣ ଇଏ କଲେ, ସର୍ଚ୍ଚ କଲେ, ଏଇଟା କ'ଣ ଗୋଡ଼ ଖସି ଯାଇଛି ନା ଡଙ୍ଗାରେ ବୁଲୁଥିଲେ ନା କ'ଣ କରୁଥିଲେ?
ନାଇଁ, ସେମାନେ ସେଠି ଗାଧୋଇବା ପାଇଁ ଯାଇଥିଲେ। ପିଲାମାନେ ଖୁସିରେ ପଳେଇ ଯାଇଛନ୍ତି ସେଠି ଆନନ୍ଦରେ, ବୋଧେ ପହଁରା ଜାଣିନଥିବେ। ସେଟା ଆମ ଏନକ୍ୱାରି ଷ୍ଟେଜ୍ରେ ଅଛି। ଆମେ ଏପର୍ଯ୍ୟନ୍ତ ଡିଟେଲ୍ ଏନକ୍ୱାରିରେ ସେଟା ହେଲେ ଜଣାପଡ଼ିବ କେଉଁ ପରିସ୍ଥିତିରେ ଯାଇଥିଲେ ଏବଂ କିଏ କିଏ ଯାଇଥିଲେ। କିନ୍ତୁ ଯାହା ପ୍ରାରମ୍ଭିକ ହିସାବରେ ଆମେ ଖବର ପାଉଛୁ, ତିନି ଜଣ ହିଁ ଯାଇଥିଲେ ଏବଂ ସେଇ ତିନି ଜଣ ସେଠିକାରେ ବୁଡ଼ିକି ମରିଯାଇଛନ୍ତି ଏବଂ ତାପରେ ତାକୁ ଉଦ୍ଧାର କରିକି ଅଣାଗଲା। ଆଉ ନାଇଁ, ସେମାନଙ୍କୁ କିଛି, ସେମାନେ ବି ସେଇ କଥା କହିଲେ, କିନ୍ତୁ ଆମେ ଡିଟେଲ୍ସଟା ଆମେ ଏନକ୍ୱାରି ପରେ ହିଁ ଆମେ ଜଣାପଡ଼ିବ।
କିଛି ସ୍ପଷ୍ଟୀକରଣ ଦେଲେ କି ସାର୍?